ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀକୁ ଆସିବେ ଲକ୍ଷାଧିକ ପର୍ଯ୍ୟଟକ। 155ରୁ ଅଧିକ ଟ୍ରେନ୍ ପୁରୀକୁ ଚଳାଚଳ କରିବ। ଫୋନି ବାତ୍ୟା ପରେ ରେଳଯାତ୍ରା ସ୍ୱାଭାବିକ ହୋଇଥିବା ବେଳେ ଏବେ ବି ଷ୍ଟେସନକୁ ଆବଦ୍ଧ କରିଥିବା ପାଚେରୀ ଭାଙ୍ଗି ପଡ଼ିଛି। ରେଳ ଷ୍ଟେସନରେ ପୂର୍ବରୁ 30ଟି ସିସିଟିଭି ଥିବାବେଳେ ଏବେ 70କୁ ବୃଦ୍ଧି କରାଯାଇଛି। ଷ୍ଟେସନ ପରିସରକୁ ପ୍ରବେଶ କରିବା ବେଳେ 2 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ୟୁଭିଏସ୍ଏସ୍ ବା ଅଣ୍ଡର ଭେହିକିଲ୍ ସର୍ଭେଲାନ୍ସ ସିଷ୍ଟମ ଲଗାଯିବା ଆରମ୍ଭ ହୋଇଛି। ରଥଯାତ୍ରା ବେଳେ ଆବଶ୍ୟକ ସଂଖ୍ୟକ ଆରପିଏଫ୍ ଫୋର୍ସ ମୁତୟନ କରାଯିବ। ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ଦିଆଯାଇଛି ଗୁରୁତ୍ୱ। ପୁରୀ ରେଳ ଷ୍ଟେସନରେ ଆରପିଏଫ୍ ଥାନାରେ ନୂଆ କରି ଦାୟିତ୍ୱ ନେଇଥିବା ଥାନା ଅଧିକାରୀ ଅନିଲ କୁମାର ସିଂଙ୍କ ସହ ରେଳ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା ଏବଂ ରଥଯାତ୍ରାକୁ ନେଇ କରାଯାଇଥିବା ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଫନି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପୁରୀ ସହର ପରିସ୍ଥିତି। ଯଦି କହିବା ତେବେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ରେଳ ଷ୍ଟେସନ ଏବଂ ଯଦି କହିବା ଆରପିଏଫ୍ ଥାନାଠାରୁ ଆରମ୍ଭ କରି ଷ୍ଟେସନ ପରିସର ଏବଂ ଜିଆରପି ଥାନା ସବୁ ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ଧୀରେ ଧୀରେ ସବୁର ସ୍ୱାଭାବିକ ପରିସ୍ଥିତି ଫେରିବାରେ ଲାଗିଛି। ଯଦି କହିବା ତେବେ ସବୁଠୁ ମୁଖ୍ୟ ରହୁଛି, ଯେହେତୁ ଜୁଲାଇ 4 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅଛି, ସେଥିପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ ତତ୍ପରତା ସହକାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆରପିଏଫ୍ ଥାନା ମଧ୍ୟ ସ୍ୱାଭାବିକ ହୋଇପାରିନି। କିନ୍ତୁ ଆରପିଏଫ୍ ଥାନାରେ ନୂଆ ଅଧିକାରୀ ଜଏନ୍ କରିଛନ୍ତି, ଯିଏକି ଅନିଲ ସିଂ। ସେ ମଧ୍ୟ ଦାୟିତ୍ୱ ନେବା ପରେ ସ୍ୱତନ୍ତ୍ର ଭାବରେ ନିଜର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୁରୀ ସହର ପାଇଁ। ତ ଆମ ସହିତ ଅନିଲ ସିଂ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ପ୍ରଥମତଃ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ।
Thank you.
ତ କ'ଣ କହିବେ ସାର୍, ଯେତେବେଳେ ଆପଣ ଜଏନ୍ କଲେ ପୁରୀରେ, ଏଇଟା ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ଫ୍ଲୋଟିଂ ହୁଏ ଟୁରିଷ୍ଟଙ୍କର ଏବଂ ଡିଭୋଟିଙ୍କର, ତ ତାକୁ ନେଇକି କ'ଣ ଆପଣଙ୍କ ବ୍ଲୁ ପ୍ରିଣ୍ଟ ରହିଛି?
ଆକ୍ଚୁଆଲି ଆପଣ ଯେମିତି କହୁଛନ୍ତି କି ଏଠି ପୁରୀରେ ମେନଲି ଆମ ଡ୍ୟୁଟି ଅଛି ପ୍ୟାସେଞ୍ଜର ଆଣ୍ଡ ଟୁରିଷ୍ଟରେ ଆସିଷ୍ଟ କରିବା ପାଇଁ। ଆସିଷ୍ଟ କରିବା ପାଇଁ being an uniform and law enforcement agency ଅଛି, ଆମ ଅଛି କି ତାକୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି କେମିତି ଏନ୍ସିଓର କରିବେ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଏବେ Government of India as well as ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରେଲୱେ ଆଡମିନିଷ୍ଟ୍ରେସନ୍ ସେ ଟପ୍ ପ୍ରାୟୋରିଟି ଦେଉଛନ୍ତି। ଆମ ପୁରୀରେ ଯେମିତି ବିଶ୍ୱସ୍ତରୀୟ ଷ୍ଟେସନ୍ ଅଛନ୍ତି, ଆପଣ କହୁଛନ୍ତି, ଜାଣୁଛନ୍ତି, ତ ଷ୍ଟେସନରେ ଏଇଟା ପୂର୍ବ ଯେ ସିସିଟିଭି କ୍ୟାମେରା ଲାଗୁଥିଲା ପ୍ୟାସେଞ୍ଜର ମୁଭମେଣ୍ଟ ଦେଖିବା ପାଇଁ, ୱାଚ୍ କରିବା ପାଇଁ, କ୍ରିମିନାଲ ଆକ୍ଟିଭିଟିଜ୍, ସେ ଏବେ ଇନକ୍ରିଜ୍ ହେଉଛି। ତାପରେ ବ୍ୟାଗେଜ୍ ସ୍କାନର ଆମ ମେନ୍ ଗେଟ୍ରେ ଫଙ୍କସନ୍ ହେବ। ବିସାଇଡ୍ ଦ୍ୟାଟ୍ ଆମ ଗୋଟେ ୟୁଭିଏସ୍ଏସ୍ ସିଷ୍ଟମ୍ ଲାଗୁଛି ଏଣ୍ଟ୍ରାନ୍ସ, ଯେବେ ଗାଡ଼ି ଏଣ୍ଟ୍ରାନ୍ସ କରିବେ ଆମ ପୁରୀ ଷ୍ଟେସନ୍ ପାଇଁ ଏଣ୍ଟ୍ରାନ୍ସ ଗେଟ୍ରେ, ସେଠି ଗାଡ଼ିରେ ଆପଣ ଯେମିତି ଜାଣୁଛନ୍ତି ଅଣ୍ଡର ଭେହିକଲ୍ ସର୍ଭିଲାନ୍ସ ସିଷ୍ଟମ୍, ସେ ଗାଡ଼ି ଭିତରୁ କେମିତି ଡିଟେକ୍ଟ ହେବ, ଗାଡ଼ି ଭିତରୁ କ'ଣ ରହୁଛି କ'ଣ ନାହିଁ, କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି, ସେଥିପାଇଁ ଡିଟେକ୍ଟ କଲେ ସେ ଆରପିଏଫ୍ ଷ୍ଟାଫ୍ ଡିପ୍ଲଏଡ୍ ହେବ। ଏବେ କିଛି ଦିନ ମଝିରେ ଆପଣ ନିଜ ହିଁ ଆସର୍ଟେନ୍ କରିବେ କି ତାଙ୍କ ଲାଭ କେମିତି ହେଉଛି ଆଉ କ'ଣ ଆମ ଆରପିଏଫ୍ ରେଲୱେ ପୁଲିସ ସାଇଡ଼୍ରେ କ'ଣ ଇନିସିଏଟିଭ୍ ହେଉଛି।
ଅନ୍ୟପଟେ ଯଦି କହିବା ତେବେ ବର୍ଷ ତମାମ ଯେତେ ଟୁରିଷ୍ଟ ଆସନ୍ତି, ଯେଉଁ ରଥଯାତ୍ରା ଆସୁଛି ସେଦିନ 155 ଟ୍ରେନ୍ ମଧ୍ୟ ଚଳାଚଳ କରାଯିବ ଏବଂ ଯେହେତୁ ବହୁତ କ୍ରାଉଡ଼ ମଧ୍ୟ ଏଠି ଆପଣ ଦେଖିବାକୁ ମିଳିବ, ତ ତାକୁ ନେଇକରି ଆପଣଙ୍କର କେତେ ମ୍ୟାନ୍ ପାୱାର ଅଛନ୍ତି ଏବଂ କ'ଣ ଆପଣ ଆବଶ୍ୟକ କରୁଛନ୍ତି, କିଭଳି ତାକୁ ମ୍ୟାନେଜ୍ କରିବେ?
ଆକ୍ଚୁଆଲି ଏବେ ବର୍ତ୍ତମାନ ପୁରୀରେ ଆମ only 40 trains up and down inaugurate ହେଉଛି, ଆପଣ ଷ୍ଟାର୍ଟିଂ ଆଣ୍ଡ ଏଣ୍ଡ ହେଉଛି। ରଥଯାତ୍ରାରେ ଆପଣ ଯେମିତି କହୁଛନ୍ତି 150 ଟ୍ରେନ୍ସ ଡେଭୋଟିଜ୍ ପାଇଁ ରେଲୱେ ଗଭର୍ଣ୍ଣମେଣ୍ଟ ମତଲବ ମୁଭମେଣ୍ଟ କରିବେ, ସେଥିପାଇଁ ଆରପିଏଫ୍ ହ୍ୟୁଜ୍ ଷ୍ଟ୍ରେନ୍ଥରେ ଡିପ୍ଲଏଡ୍ ହେବ, more than 500 deployed ହେବ। Each and every train will be escorted from Puri to Bhadrak and Puri to Berhampur, ଆମ ଓଡିଶା jurisdiction main line, to prevent criminal activities. କାहे ପାଇଁ ଆମ ଯେ ଲୋକ ଆସୁଛନ୍ତି ସେ ଅଦର ଷ୍ଟେଟ୍ରେ ଆସିବେ, ଡିଫରେଣ୍ଟ ଓଡ଼ିଶାରେ ଡିଫରେଣ୍ଟ ପାର୍ଟରେ ଆସିବେ, ତାକୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସମସ୍ତେ ଜାଣୁଛନ୍ତି। ଆମ ରଥଯାତ୍ରା ଭଗବାନ ପ୍ରଭୁ ଜଗନ୍ନାଥରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ ସକୁଶଳ ରଥଯାତ୍ରା କେମିତି ସମ୍ପନ୍ନ ହେବ, ସେଥିପାଇଁ ଆରପିଏଫ୍ ପୁରା ରେଡ଼ି ଅଛି। ମୁଁ ਆਪਣੇ ଏସିଓର କରୁଛି କି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥରେ କୃପା ହେବ ତ କିଛି ଆବନର୍ମାଲ ଆକ୍ଟିଭିଟିସ୍ ହେବ ନାହିଁ।
ଯଦି କହିବା ତେବେ ଫନିରେ ପୁରୀ ସହର ଡିଭାଷ୍ଟେସନ୍ ବହୁତ ହେଇଥିଲା ଏବଂ ଆପଣ ରେଲୱେ ଷ୍ଟେସନ୍ ମଧ୍ୟ ହେଇଥିଲା। ତ ଏବେ ଯଦି କହିବା ତେବେ ସିକ୍ୟୁରିଟି ସିଷ୍ଟମ୍ ଯାହା ଅଛି ଆପଣଙ୍କର, ସିସିଟିଭି କଣ୍ଟ୍ରୋଲ ରୁମ୍ ହେଉ ବା ଅନ୍ୟାନ୍ୟ ସିଷ୍ଟମ୍, କେତେ ପରିମାଣରେ ଆପଣ ଡିଭାଷ୍ଟେସନ୍ ହେଇଛି ଏବଂ କେତେ ରିଷ୍ଟୋର ହେଇସାରିଲାଣି?
ଏବେ ଆକ୍ଚୁଆଲି ଯେବେ at the time of Fani ସମସ୍ତ ସିସିଟିଭି ଏଣ୍ଟାୟାର ସିଷ୍ଟମ୍ ଡ୍ୟାମେଜ୍ ହେଉଥିଲା, ବ୍ୟାଗେଜ୍ ସ୍କାନର ଡ୍ୟାମେଜ୍ ହେଉଥିଲା, ଯେତେ ବାଉଣ୍ଡ୍ରି ୱାଲ୍ ଅଛି ଆମ ଷ୍ଟେସନରେ ସମସ୍ତ ଡ୍ୟାମେଜ୍ ହେଉଥିଲା। That is natural calamities, ତାକୁ ପାଇଁ କିଛି କମିଟମେଣ୍ଟ କରିପାରିବେ ନା। ତାପରେ ଇମିଡ଼ିଏଟ୍ ରେଲୱେ ଆଡମିନିଷ୍ଟ୍ରେସନ୍ ଆରପିଏଫ୍ ସାଇଡ଼୍ରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ ୱାର୍କ ଏବେ ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଅଛି, ଦିନ ରାତ୍ରି କାମ ଚାଲିଛି। ଆଉ ଆମ ଟାର୍ଗେଟ୍ ଅଛି କି ରଥଯାତ୍ରା ପୂର୍ବ କେମିତି ସେ ଫଙ୍କସନ୍ କରିପାରିବେ। ଆମ ବିଗ୍ ଚ୍ୟାଲେଞ୍ଜ ଅଛି ରଥଯାତ୍ରା ପୂର୍ବ ସମସ୍ତ ଯେମିତି ସିଷ୍ଟମ୍ ଥିଲା ସେ ମିନିମମ୍ ଯେ ଅଛି କେମିତି ଡେଭଲପ୍ କରିପାରିବେ।
ଆଉ ଗୋଟେ ପଚାରିବା, ଯଦି ଆମର ସିକ୍ୟୁରିଟି ସିଷ୍ଟମ୍ କହିବା ତେବେ ୟାର ସବୁ ବାଉଣ୍ଡ୍ରି ମଧ୍ୟ ଖୋଲା ଅଛି, ଯିଏ ଅନାୟାସରେ ସବୁଠି ପ୍ରବେଶ କରୁଛନ୍ତି। ଯଦି କହିବା ତେବେ ଟ୍ରେନ୍ ପୋଡ଼ି ଘଟଣା ହେଉ ବା ଟ୍ରେନ୍ ପୋଡ଼ି ଘଟଣା ଏଠି 2-3 ଥର ହେଲାଣି ଏବଂ ମଧ୍ୟ ମର୍ଡ଼ର ମଧ୍ୟ ହେଇଛି, ତ ତାକୁ ନେଇକି ଆପଣଙ୍କ ପାଇଁ ସେଇଟା କେତେ ଚ୍ୟାଲେଞ୍ଜ ସୃଷ୍ଟି ହେବ? କାରଣ ସବୁଆଡ଼େ ଖୋଲାମେଲା, କମ୍ ଷ୍ଟାଫ୍ ଅଛନ୍ତି, ତାକୁ ନେଇ କେମିତି ଆପଣ?
ଆକ୍ଚୁଆଲି ଆପଣ ଜାଣୁଛନ୍ତି ଯେମିତି security, that is very big matter. ଏଠି ଅନଏକ୍ସପେକ୍ଟେଡ୍ ତାକୁ ଏଲାବୋରେସନ୍ ଅଛି। ତାପରେ ବି RPF ଯେ ପୁରୀ ରେଲୱେ ଷ୍ଟେସନ ଅଛି, RPF and GRP, Government Railway Police and Railway Protection Force, ଏଟା ପୁରା ଆମ ରେଡ଼ି ଅଛି। ଏବେ ବର୍ତ୍ତମାନ night patrolling under my supervision ଚାଲୁଛି। ଇନିସିଆଲି ଫାର୍ଷ୍ଟ ନାଇଟ୍ରେ ମୁଁ ନିଜ ଚେକ୍ କରୁଛି ଯେତେ ବାଉଣ୍ଡ୍ରି ୱାଲ୍ ଅଛି ଆମ ଯେ ଏଣ୍ଟ୍ରାନ୍ସ ଗେଟ୍ରେ ଅଛି। ରାତ୍ରି ଯେ ବି ଲୋକ ଧରା ହେଉଛନ୍ତି ବିନା ଆଇଡେଣ୍ଟିଟି କାର୍ଡ଼ରେ, ତାକୁ ପ୍ରପର ଇଣ୍ଟ୍ରୋଗେସନ୍ ହେଉଛି, ଜଷ୍ଟ ଟୁ ଆମ ତାକୁ ଜଷ୍ଟ ଏଟା ହେଭୋକ୍ କ୍ରିଏଟ୍ କରିବା ପାଇଁ କି ଯେ ଅସାମାଜିକ ତତ୍ତ୍ୱ ଅଛନ୍ତି ଆମ ସେ ପୁରୀ ଷ୍ଟେସନରେ ଏବେ ଆସିପାରିବେ ନାହିଁ।
ସାର୍, ଏବେ କ'ଣ ମେସେଜ୍ ଦେବେ ଯେଉଁଟା ଜେନେରାଲ ପବ୍ଲିକ୍ ଆସୁଛନ୍ତି ବା ଟୁରିଷ୍ଟ ଆସୁଛନ୍ତି, କ'ଣ ମେସେଜ୍ ଦେବେ ସେମାନଙ୍କୁ ଆପଣଙ୍କ ଥ୍ରୁରେ?
ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଆମ ଯେ ଡେଭୋଟିସ୍ ଆସିବେ ଆମ ରଥଯାତ୍ରା ପାଇଁ କିମ୍ବା ଆମ ପୁରୀରେ ରେଗୁଲାର ଆସୁଛନ୍ତି, ସମସ୍ତେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ସାଇଡ଼୍ରେ ମୁଁ welcome କରୁଛି। ତାପରେ ମୁଁ କହୁଛି କି ରେଲୱେରେ ଆପଣ ଜାଣୁଛନ୍ତି, 1.5 ଇୟର୍ ପୂର୍ବ ଗୋଟେ 182 passenger security helpline ଗୋଟେ ଅଛି, ଟୋଲ୍ ଫ୍ରି। ଆପଣ ଏଣ୍ଟାୟାର ଇଣ୍ଡିଆରେ ଯେଉଁଠି ରେଲୱେ ନେଟୱାର୍କ ଅଛି, ଆପଣ କେଉଁଠି ବି ଟୋଲ୍ ଫ୍ରି ନମ୍ବର ଆପ୍ଲାଏ କରିବେ, railway immediately without taking time period next ଷ୍ଟେସନରେ ଆପଣ ଯେ ବି ରିକ୍ୱାରମେଣ୍ଟ ହେବ ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ସେ ଆସିଷ୍ଟ କରିବେ, RPF କିମ୍ବା GRP assist କରିବେ 100%। ପୁରୀରେ ଯେ ଅଛି, ପୁରୀରେ ମୁଁ ନିଜେ କହୁଛି କି ପୁରୀ ଷ୍ଟେସନରେ RPF ଏବେ ତାଙ୍କ ଯେ କାମ କରିବାର ପ୍ରୋସେସ୍ ଅଛି, ସେ ଆମ ଅଛି ଟୋଟାଲ କି ପ୍ୟାସେଞ୍ଜରରେ ହେଲ୍ପ କେମିତି ହେବ। ପ୍ୟାସେଞ୍ଜର ହେଲ୍ପ କରିବା ପାଇଁ ଆମ ଏଠି ହେଲ୍ପ ଡେସ୍କ ଖୋଲା ହେବ। ତାପରେ CCTV camera, ଯେତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି, ସେ ୟୁଜ୍ ହେବ ତାଙ୍କ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ।
Thank you sir.
Thank you.
ତ ଶୁଣୁଥିଲେ କି ଆରପିଏଫ୍ର IIC ଯିଏ ଅଛନ୍ତି ଅନିଲ ସିଂ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁରୀ ରେଲୱେ ଷ୍ଟେସନର ସିକ୍ୟୁରିଟି ବ୍ୟବସ୍ଥା। ଏବଂ ଯଦି କହିବା ତେବେ ବିଶେଷ ଭାବରେ ତାଙ୍କର ମଧ୍ୟ ଫୋକସ୍ ରହିଛି କି UVSS ସିଷ୍ଟମକୁ ଏଠି ଲାଗୁ କରାଯିବ, ଯାହାଫଳରେ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହୋଇପାରିବ। CCTV ବ୍ୟବସ୍ଥାକୁ ମଧ୍ୟ ସେ ପୁରା ତର୍ଜମା କରୁଛନ୍ତି ଏବଂ ବିଶେଷ ଭାବରେ ମୁଖ୍ୟ ଫୋକସ୍ ରହିବ ଲ ଆଣ୍ଡ ଅର୍ଡ଼ର ନୁହଁ, କିଭଳି ଭାବରେ କାଉନସିଲିଂ କରାଯିବ, ଲୋକଙ୍କ ସେବା କରାଯିବ। ସେଥିପାଇଁ ଆରପିଏଫ୍ର ସମସ୍ତ କର୍ମଚାରୀମାନେ ଏଥିପାଇଁ କିଭଳି ସେମାନଙ୍କର ମନୋନିବେଶ କରିବେ ତା ପ୍ରମୁଖ ରହିଛି ତାଙ୍କର ଉଦ୍ଦେଶ୍ୟ। ତେବେ ଦେଖାଯାଉ ଆଗାମୀ ଦିନରେ ତାଙ୍କ ପାଇଁ ଏହି ଚ୍ୟାଲେଞ୍ଜ ପୁରୀରେ କେତେ ଦୂର ଲୋକଙ୍କ ସେବା ଲାଗିପାରୁଛି।
ପରବର୍ତ୍ତୀ ଖବରକୁ ଆସିବା।